ବର୍ତ୍ତମାନ ଆମେ କ୍ଲାସ୍ 10ର ଅନୁଶୀଳନୀ 1 ବିର 6 ନମ୍ବର ପ୍ରଶ୍ନ ସମାଧାନ କରିବା। ପ୍ରଶ୍ନ ଅଛି, କ୍ରେମରଙ୍କ ନିୟମ ପ୍ରୟୋଗ କରି ନିମ୍ନ ସହ ସମୀକରଣମାନଙ୍କର ସମାଧାନ କର। ସମାଧାନ କରିବା ପୂର୍ବରୁ ଆମକୁ କ'ଣ a1 b1 c1 ଏବଂ a2 b2 c2 ନିର୍ଣ୍ଣୟ କରିବାକୁ ପଡ଼ିବ। ଆମେ ସମୀକରଣ ଦ୍ୱୟକୁ ଟିକେ ସମାଧାନ କରିଦେଇଛେ। +5 ସମାନ ବାଁ ପଟକୁ ଆଣିକି -5 କରିଦେଇଛେ। ସେହିପରି +4 ସମାନ ବାଁ ପଟକୁ ଆଣିକି -4 କରିଦେଇଛେ। ଦୁଇଟି ସମୀକରଣ ଅଛି ଆମ ପାଖରେ। ନିର୍ଣ୍ଣୟ କରିବା a1 b1 c1 ଏବଂ a2 b2 c2। ଏଠାରେ a1 equal to 2, b1 equal to 3, c1 equal to -5। ସେହିପରି a2 ସମୀକରଣ 2ରୁ ପାଇଯିବା ଆମେ, a2 equal to 3, b2 equal to 1, c2 equal to -4। A1 b1 c1, a2 b2 c2 ନିର୍ଣ୍ଣୟ କରିସାରିଛେ। ଆମେ ବର୍ତ୍ତମାନ ଡେଲ୍ଟାର ମୂଲ୍ୟକୁ ନିର୍ଣ୍ଣୟ କରିବା। ଡେଲ୍ଟାର ଫର୍ମୁଲା ଜାଣିଛେ, delta equal to a1 a2 b1 b2। That implies ମୂଲ୍ୟ ପକାଇଦେବା, ଏ ୱାନ୍ର ମୂଲ୍ୟ 2, ଏ ଟୁର ମୂଲ୍ୟ 3, ସେହିପରି ବି ୱାନ୍ର ମୂଲ୍ୟ 3, ବି ଟୁର ମୂଲ୍ୟ 1। That implies ଆମେ କେମିତି କରିବା ନା କ୍ରସ୍ରେ ମଲ୍ଟିପ୍ଲାଏ କରିବା, ଟୁକୁ ୱାନ୍, ଥ୍ରୀକୁ three। That implies 2 into 1, ମଝିରେ ମାଇନସ୍ ରଖିବା, 3 into 3। That implies 2 into 1 କେତେ ହେଇଯିବ? ଟୁ ହେଇଯିବ। 3 ଇଣ୍ଟୁ 3 9, ମଝିରେ ମାଇନସ୍ ରହିବ, ଟୁରୁ ନାଇନ୍ ଗଲେ ଇକ୍ୱାଲ୍ ଟୁ -7। ସେହିପରି ଡେଲ୍ଟା ଏକ୍ସର ମୂଲ୍ୟ ମଧ୍ୟ ଆମେ ନିର୍ଣ୍ଣୟ କରିବା। Delta x equal to, delta ଏକ୍ସର formula କ'ଣ? Minus c1 minus c2 b1 b2। That implies ମୂଲ୍ୟ ପକାଇବା, ମାଇନସ୍ ଅଛି, ମାଇନସ୍ ରଖିଦେବା। ସି ୱାନ୍ର ମୂଲ୍ୟ କେତେ? -5, minus into -5, minus ଅଛି, ମାଇନସ୍ ସି ଟୁ ଅଛି, ମାଇନସ୍ ରଖିଦେବା। ସି ଟୁର ମୂଲ୍ୟ -4, ବି ୱାନ୍ର ମୂଲ୍ୟ 3, ବି ଟୁର ମୂଲ୍ୟ 1। That implies ସେହିପରି କ୍ରସ୍ରେ ମଲ୍ଟିପ୍ଲାଏ କରିବା, minus into minus into 1, କ୍ରସ୍ରେ minus into -5 into 1, ମଝିରେ ମାଇନସ୍ ରହିବ, ମାଇନସ୍ ଏଟା ସମାନ ଲେଖା ଦେଖାଯାଉଛି, minus minus into -4 into 3, କ୍ରସ୍ରେ multiply କରିଦେବା, ତାର ମୂଲ୍ୟ ଏଇଟା। That implies ମାଇନସ୍କୁ ମାଇନସ୍ ଗଲେ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ପାଞ୍ଚ କେ ପାଞ୍ଚ, ମଝିରେ ମାଇନସ୍ ରହିବ, ମାଇନସ୍ ମାଇନସ୍ ଗଲେ ପ୍ଲସ୍, ଚାରି ତିରିକି 12, ଇକ୍ୱାଲ୍ ଟୁ କେତେ ହେଇଗଲା? ଫାଇଭ୍ରେ ମାଇନସ୍ 12 ଗଲେ ଆମେ ପାଇବା -7। ସେହିପରି ଡେଲ୍ଟା ୱାଇର ମୂଲ୍ୟକୁ ନିର୍ଣ୍ଣୟ କରିବା। Delta y equal to, delta ୱାଇର ସୂତ୍ର କ'ଣ? A1 a2 minus c1 minus c2। ମୂଲ୍ୟ ପକାଇଦେବା, ଏ ୱାନ୍ ଜାଗାରେ ଏ ୱାନ୍ର ମୂଲ୍ୟ, ଏ ଟୁ ଜାଗାରେ ଏ ଟୁର ମୂଲ୍ୟ, ମାଇନସ୍ ସି ୱାନ୍ ଜାଗାରେ ମାଇନସ୍ ସି ୱାନ୍ର ମୂଲ୍ୟ, ମାଇନସ୍ ସି ଟୁ ଜାଗାରେ ମାଇନସ୍ ସି ଟୁର ମୂଲ୍ୟ। ଏର ମୂଲ୍ୟ ଟୁ, ଏ ଟୁର ମୂଲ୍ୟ ଥ୍ରୀ, ମାଇନସ୍ ରହିଲା, ସି ୱାନ୍ର ମୂଲ୍ୟ ପାଇଲେ -5, ସେହିପରି ମାଇନସ୍ ରହିଲା, ସି ଟୁର ମୂଲ୍ୟ -4। That implies କ୍ରସ୍ଟା ମଲ୍ଟିପ୍ଲାଏ କରିବା। ପ୍ରଥମେ ଏମିତି କରିଦେବ, two into minus whole into -4, ମଝିରେ ମାଇନସ୍ ରହିବ, three into minus whole into -5। That implies ଦେଖ, ପ୍ରଥମେ ଚିହ୍ନକୁ ବନ୍ଧନୀ କାମ କରିଦେବା। ମାଇନସ୍କୁ ମାଇନସ୍ ଗଲେ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ଚାରିକୁ ଦୁଇ ଗୁଣୁଛି, ଫୋର୍ ଇଣ୍ଟୁ ଟୁ ହେଇଯିବ ଏଇଟ୍। ମଝିରେ ଏଠି ଦେଖ, ବନ୍ଧନୀ କାମ ପ୍ରଥମେ କରିବା, ମାଇନସ୍କୁ ମାଇନସ୍ ଗଲେ ପ୍ଲସ୍ ହେଇଗଲା, ଫାଇଭ୍କୁ ଥ୍ରୀରେ ଗୁଣିଲେ 15, ମଝିରେ ମାଇନସ୍ ଅଛି, ଯେମିତି ମାଇନସ୍ ରଖିଦେବା। That equal to ଏଇଟ୍ରୁ -15 ଗଲେ କେତେ? -7। ତେବେ ଆମେ ଡେଲ୍ଟାର ମୂଲ୍ୟ ପାଇଲେ -7, ଡେଲ୍ଟା ଏକ୍ସର ମୂଲ୍ୟ ମଧ୍ୟ ପାଇଲେ -7, ଡେଲ୍ଟା ୱାଇର ମୂଲ୍ୟ ମଧ୍ୟ ପାଇଲେ ଆମେ -7। ବର୍ତ୍ତମାନ ସମୀକରଣର ସମାଧାନ ଅର୍ଥ କ'ଣ? ଏକ୍ସର ମୂଲ୍ୟ ଆଉ ୱାଇର ମୂଲ୍ୟ କେମିତି ପାଇବା? X equal to delta x by delta, delta x by delta equal to delta ଏକ୍ସର ମୂଲ୍ୟ ପାଇଯିବା -7, ଡେଲ୍ଟାର ମୂଲ୍ୟ ମଧ୍ୟ -7। କଟିଗଲେ ଆମେ କ'ଣ ପାଇବା? ୱାନ୍ ପାଇବା। ତେବେ ଏକ୍ସର ମୂଲ୍ୟ ଆମେ କେତେ ପାଇଲେ? ଏକ୍ସ ଇକ୍ୱାଲ୍ ଟୁ ୱାନ୍ ପାଇଲେ। ସେହିପରି ୱାଇର ମୂଲ୍ୟ କେମିତି ନିର୍ଣ୍ଣୟ କରିବା ଆମେ? Y equal to delta y by delta. Y ସମାନ ଦେଇଦିଅ, ମାଇନସ୍ ଭଳିଆ ଦେଖାଯାଉଛି। ୱାଇ ଇକ୍ୱାଲ୍ ଟୁ, ହଁ, ଡେଲ୍ଟା ୱାଇର ପାଇଛି କେତେ? -7, -7 by -7। କେତେ ପାଇଲେ? ୱାଇର ମୂଲ୍ୟ ମଧ୍ୟ ଆମେ ପାଇଲେ କେତେ? ୱାନ୍। ତେବେ ନିର୍ଣ୍ଣୟ ସମାଧାନ କ'ଣ? ୱାନ୍ ଆଉ ୱାନ୍। ଲେଖିଦେବ ସବୁବେଳେ, ଅତଏବ ଉତ୍ତରରେ ନିର୍ଣ୍ଣୟ ସମାଧାନ। ସେହିପରି ଡବଲ୍ I କୋଶ୍ଚିନ୍ର ମଧ୍ୟ ସମାଧାନ କରିବା। ଟିକେ ପୂର୍ବରୁ ଆମେ କ'ଣ କରିଛେ ନା ସମୀକରଣକୁ ସମାଧାନ କରିଦେଇଛେ। ଯେପରି ସିର ମୂଲ୍ୟ ଏଠାରେ ଥ୍ରୀ ନୁହେଁ, ଥ୍ରୀକୁ ଆଣିଛି ହେରି ସମାନର ବାମ ପଟକୁ, -3 କରିଦିଆଯାଇଛି। ସେପରି ଏଇଟକୁ ଆଣିଛି ହେରି ସମାନର ବାମ ପାର୍ଶ୍ୱକୁ, -8 ହେଇଯାଇଛି। ଏଇଟା ମନେ ରଖିବ, ସମାନ ସେପଟେ ଯେଉଁ ଥିବ ଧ୍ରୁବକ ରାଶି ବା ସଂଖ୍ୟାକୁ ଆମେ ସମାନର ବାମ ପାର୍ଶ୍ୱକୁ ଆଣିଲା ପରେ ସେଇଟା ହେବ ସିର ମୂଲ୍ୟ।
ଆମେ a1 b1 c1 ଏବଂ a2 b2 c2 ମଧ୍ୟ ନିର୍ଣ୍ଣୟ କରିସାରିଛେ। ସମୀକରଣ 1ରେ ଆମେ a1 b1 c1 ପାଇଛେ, ସମୀକରଣ 2ରେ ଆମେ a2 b2 c2 ପାଇଛେ। ଏବେ ପକେଇବା କାହାର formula? Delta. Delta equal to a1 a2 b1 b2। That implies ମୂଲ୍ୟ ପକେଇବା, a1ର ମୂଲ୍ୟ 1, a2ର ମୂଲ୍ୟ 2, b1ର ମୂଲ୍ୟ 1, b2ର ମୂଲ୍ୟ 3। That implies କ୍ରସ୍ରେ ମଲ୍ଟିପ୍ଲାଏ କରିବା। ପ୍ରଥମେ ଏମିତି କରିଦେବା, 1କୁ 3ରେ ପ୍ରଥମେ କ'ଣ କରିବା? ମଲ୍ଟିପ୍ଲାଏ କରିବା। 1 ଇଣ୍ଟୁ 3, ମଝିରେ ମାଇନସ୍ ରହିବ, 2 ଇଣ୍ଟୁ 1 ବା 1 ଇଣ୍ଟୁ 2 ଇକ୍ୱାଲ୍ ଟୁ 3କୁ 1 ଗଲେ 3, ମଝିରେ ମାଇନସ୍ ରଖିଦେବା, 2କୁ 1 ଗଲେ 2, 3ରୁ 2 ଗଲେ 1। ସେହିପରି ଡେଲ୍ଟା ଏକ୍ସର ମୂଲ୍ୟ ମଧ୍ୟ ଆମେ ନିର୍ଣ୍ଣୟ କରିବା। Delta x equal to minus c1 minus c2 b1 b2। That implies ମୂଲ୍ୟ ପକାଇଦେବା। ଦେଖ, ପ୍ରଥମେ ମାଇନସ୍ ଅଛି, ମାଇନସ୍ ରଖିଦେବା। ସି ୱାନ୍ର ମୂଲ୍ୟ କେତେ? -3 ଲେଖିଲେ ବନ୍ଧନୀ ଭିତରେ -3, ମାଇନସ୍ ଅଛି, ମାଇନସ୍ ଲେଖିଦିଅ। ସି ଟୁର ମୂଲ୍ୟ କେତେ? -8, -8 ଲେଖିଲେ ସି ଟୁ ଜାଗାରେ। ବି ୱାନ୍ର ମୂଲ୍ୟ 1, ବି ଟୁର ମୂଲ୍ୟ 3। That implies multiply କରିବା। ପ୍ରଥମେ ମନେ ରଖିବ, ଏମିତି କରିବ, ମାଇନସ୍ ଲେଖିଦିଅ ଏଇଟା, minus into -3 into 3, ମଝିରେ ମାଇନସ୍ ରହିବ, 1 into 1 into minus into -8 ବା ମାଇନସ୍ ଆଗ ଲେଖିଦେବା, minus into -8 into 1, ଯେମିତି ଲେଖିଲେ ଚଳିବ। That implies multiply କର। ଆଗ ଦେଖ, ଚିହ୍ନକୁ ଚିହ୍ନ, ମାଇନସ୍ ମାଇନସ୍ ପ୍ଲସ୍, ତିନି ତିରିକି 9, ମଝିରେ ମାଇନସ୍ ଦେଇଦିଅ। ହଁ, ମାଇନସ୍ ମାଇନସ୍ ପ୍ଲସ୍, 8କୁ 1 ଗୁଣିଲେ କେତେ ହେଇଯିବ? 8। ସମାନେ 9ରୁ 8 ଗଲେ କେତେ ପାଇବା ଆମେ? 1 ହିଁ ପାଇବା। ତାପରେ ଡେଲ୍ଟା ୱାଇର ମୂଲ୍ୟ ନିର୍ଣ୍ଣୟ କରିବା। Delta y equal to a1 a2 minus c1 minus c2। ମୂଲ୍ୟ ପକାଇବା। ଏ ୱାନ୍ର ମୂଲ୍ୟ କେତେ ପାଇଛେ ଆମେ? 1। ଏ ଟୁର ମୂଲ୍ୟ 2, ମାଇନସ୍ ରଖିଦେବା ଆଗ। ସି ୱାନ୍ର ମୂଲ୍ୟ -3, ମାଇନସ୍ ରଖିଦିଅ ପ୍ରଥମେ। ସି ଟୁର ମୂଲ୍ୟ -8। That implies ଗୁଣ ମଲ୍ଟିପ୍ଲାଏ କର କ୍ରସ୍ରେ, 1 into minus into -8 ବା minus whole into -8 into 1। ପ୍ରଥମେ ଏମିତି ଗୁଣ ଦେବା ଆମେ, ମଝିରେ ମାଇନସ୍ ରହିବ, 2 into minus whole into -3। That implies ପ୍ରଥମେ ଚିହ୍ନକୁ ଚିହ୍ନ ଗୁଣ, ମାଇନସ୍ ମାଇନସ୍ ଗୁଣ ପ୍ଲସ୍,
1 ଗୁଣେ 8।
ମଝିରେ ମାଇନସ୍ ରଖ, ମାଇନସ୍ ମାଇନସ୍ ପ୍ଲସ୍, 3 ଇଣ୍ଟୁ 2 ହେଇଗଲା 6, ଇକ୍ୱାଲ୍ ଟୁ 2। ବର୍ତ୍ତମାନ ଆମେ କାହାର ମୂଲ୍ୟ ଆଡ଼େଇବା? ଏକ୍ସର ମୂଲ୍ୟ ଏବଂ ୱାଇର ମୂଲ୍ୟ। X equal to delta x by delta, delta x by delta। ମୂଲ୍ୟ ପକାଇ ଦିଅ ସମାନ ଦେଇକି। ଡେଲ୍ଟା ଏକ୍ସର ମୂଲ୍ୟ ପାଇଛେ ଆମେ କେତେ? 1। ଡେଲ୍ଟାର ମୂଲ୍ୟ ମଧ୍ୟ 1। ତେବେ ଏକ୍ସର ମୂଲ୍ୟ ପାଇଲେ ଆମେ 1। ୱାଇର ମୂଲ୍ୟ equal to delta y by delta। ସମାନ ଦେଇଦେବା। ଡେଲ୍ଟା ୱାଇର ମୂଲ୍ୟ ଆମେ କେତେ ପାଇଛେ? 2 ପାଇଛେ। 2 ବାଇ 1 ସମାନ 2। ତେବେ ଏକ୍ସର ମୂଲ୍ୟ 1, ୱାଇର ମୂଲ୍ୟ 2। ଅତଏବ ନିର୍ଣ୍ଣୟ ସମାଧାନ 1 ଏବଂ 2। ଟ୍ରିପଲ୍ ଆଇର ମଧ୍ୟ ସମାଧାନ କରିବା। କ୍ରେମରଙ୍କ ନିୟମ ପ୍ରୟୋଗ କରିକି ଆମେ a1 b1 c1 ଏବଂ a2 b2 c2 ନିର୍ଣ୍ଣୟ କରିସାରିଛେ। ବର୍ତ୍ତମାନ କ'ଣ ପକାଇବା ନା ଡେଲ୍ଟାର ସୂତ୍ର। Delta equal to a1 a2 b1 b2, b1 b2। That implies କ୍ରସ୍ରେ multiply କରିବା। ମୂଲ୍ୟ ପକାଇ ସାରିଲା ପରେ a1 b1 a1 a1 a2 b1 b2 ମୂଲ୍ୟ ପକାଇ ଦିଅ। A1 1, a2 2, b1 -1, b2 1। That implies ଏବେ କ୍ରସ୍ରେ ମଲ୍ଟିପ୍ଲାଏ କର, ଗୁଣ, 1କୁ 1 ଗୁଣିବା, 2କୁ -1 ଗୁଣିବା, ଏମିତି କ୍ରସ୍ରେ ସମାନ 1କୁ 1 ଗୁଣିଲେ 1, ମଝିରେ ମାଇନସ୍ ଦେଇଦିଅ, 2କୁ -1 ଗୁଣିଲେ 2, -2, ବନ୍ଧନୀ ଭିତରେ ଲେଖିଦିଅ -2, ବନ୍ଧନୀ ଫିଟାଅ, ସମାନ 1 ପ୍ଲସ୍ 2, ମାଇନସ୍ ମାଇନସ୍ ଗୁଣିଲେ ପ୍ଲସ୍ ହେଇଗଲା, ଇକ୍ୱାଲ୍ ଟୁ 3 ପାଇଲେ ଆମେ। ସେହିପରି ଡେଲ୍ଟା ଏକ୍ସର ମୂଲ୍ୟ ନିର୍ଣ୍ଣୟ କରିବା। Delta x equal to -1 minus c2 b1 b2, b1 b2। ମୂଲ୍ୟ ପକାଇବା। That implies ମୂଲ୍ୟ ପକା, ମାଇନସ୍ ଦେଇକି ମୂଲ୍ୟ ପକାଇ ଦିଅ। ମାଇନସ୍ ସି ୱାନ୍ର ମୂଲ୍ୟ ପକାଇବା, ସି ୱାନ୍ର ମୂଲ୍ୟ 0, ମାଇନସ୍ ଦେଇକି ସି ଟୁର ମୂଲ୍ୟ -3, ବି ୱାନ୍ ବି ଟୁର ମୂଲ୍ୟ ପକାଅ 1, -1 1, ବି ୱାନ୍ର ମୂଲ୍ୟ -1, ବି ଟୁର ମୂଲ୍ୟ 1 equal. That implies multiply କର କ୍ରସ୍ରେ।
-0।
-0 ଇଣ୍ଟୁ 1, ମଝିରେ ମାଇନସ୍ ରହିବ, -1 into minus into -3, କ୍ରସ୍ରେ multiply କରୁଛେ ଆମେ। That implies 0କୁ 1 ଗଲେ କେତେ ହେଇଯିବ? 0 ହିଁ ହେଇଯିବ।
ମଝିରେ କ'ଣ ଅଛି? ମାଇନସ୍ ଅଛି। ମଝିରେ ମାଇନସ୍ ଦେଇଦିଅ। ପ୍ରଥମେ ଦେଖ, ଚିହ୍ନକୁ ଚିହ୍ନ, ମାଇନସ୍କୁ ମାଇନସ୍ ଗୁଣିଲେ କ'ଣ? ପ୍ଲସ୍। ଥ୍ରୀକୁ ପ୍ଲସ୍ ଥ୍ରୀକୁ ମାଇନସ୍ ୱାନ୍ ଗୁଣିଲେ ମାଇନସ୍ ଥ୍ରୀ। ବନ୍ଧନୀ ଦେଇକି ଲେଖିଦିଅ ମାଇନସ୍ ଥ୍ରୀ ସମାନ କେତେ ପାଇବା? 0 plus 3, 0। ମାଇନସ୍କୁ ମାଇନସ୍ ହେଲେ ପ୍ଲସ୍ ହେଇଯିବ, plus 3 equal to 3, equal to 3। ତେବେ ଡେଲ୍ଟା ଏକ୍ସର ମୂଲ୍ୟ ଆମେ କେତେ ପାଇଲେ? ଥ୍ରୀ ପାଇଲେ। ସେହିପରି ଡେଲ୍ଟା ୱାଇର ମୂଲ୍ୟ ନିର୍ଣ୍ଣୟ କରିବା। ଡେଲ୍ଟା ୱାଇ ଇକ୍ୱାଲ୍ ଟୁ ସୂତ୍ର ପକାଇ ଦିଅ, a one a two minus c one minus c two, minus c one minus c two। That implies ମୂଲ୍ୟ ପକାଇବା। ଏ ୱାନ୍ର ମୂଲ୍ୟ କେତେ? ୱାନ୍। ଏ ଟୁର ମୂଲ୍ୟ ଟୁ। ମାଇନସ୍ ଅଛି, ମାଇନସ୍ ଦେଇଦିଅ ଆଗ। ପ୍ରଥମେ ମାଇନସ୍ ଦିଅ। ସି ୱାନ୍ର ମୂଲ୍ୟ କେତେ? ଜିରୋ। ସି ଟୁର ମାଇନସ୍ ଦେଇଦିଅ। ସି ଟୁର ମୂଲ୍ୟ ମାଇନସ୍ ଥ୍ରୀ। କ୍ରସ୍ରେ ମଲ୍ଟିପ୍ଲାଏ କରିବା କ'ଣ? One into minus whole into minus three। ମଝିରେ ମାଇନସ୍ ଦେଇଦେବା, ମଝିରେ ମାଇନସ୍ ରହିବ। Two into zero, two into zero, minus zero ପ୍ଲସ୍ରେ କିଛି ନୁହେଁ, ଜିରୋ ଲେଖିଦିଅ ଖାଲି। ମାଇନସ୍ ଜିରୋ ପ୍ଲସ୍ ଜିରୋ କ'ଣ ଅଛି? ଜିରୋ ତ ଜିରୋ। That implies ଗୁଣିବା ଆଗ। ପ୍ରଥମେ ଗୁଣି ଦିଏ। ମାଇନସ୍ ମାଇନସ୍ ଗୁଣିଲେ କ'ଣ? ପ୍ଲସ୍ ହେଇଯିବ। ପ୍ଲସ୍ ଥ୍ରୀକୁ ୱାନ୍ ଗୁଣିଲେ ଥ୍ରୀ, ଥ୍ରୀ। ମାଇନସ୍ ଦେଇଦିଅ, ମଝିରେ ମାଇନସ୍ ଅଛି। ଟୁକୁ ଜିରୋ ଗଲେ ଜିରୋ, ଥ୍ରୀରୁ ଜିରୋ ଗଲେ ଥ୍ରୀ। ଏବେ ଆମେ କ'ଣ କଲେ ନା ଡେଲ୍ଟା, ଡେଲ୍ଟା ଏକ୍ସ, ଡେଲ୍ଟା ୱାଇର ମୂଲ୍ୟ ନିର୍ଣ୍ଣୟ କରିସାରିଛେ। ଏବେ ଏକ୍ସ ଇକ୍ୱାଲ୍ ଟୁ କେତେ ପାଇବା? X equal to delta x by delta equal to delta ଏକ୍ସର ମୂଲ୍ୟ କେତେ ପାଇଛେ ଆମେ?
ଥ୍ରୀ।
ଥ୍ରୀ। ଥ୍ରୀ ବାଇ ଥ୍ରୀ କେତେ ହେଇଗଲା? ୱାନ୍ ପାଇଲା। ସେଇ ୱାଇର ମୂଲ୍ୟ y equal to delta y by delta equal to delta y କେତେ? ଥ୍ରୀ ବାଇ ଥ୍ରୀ, ୱାନ୍। ତେବେ ଏକ୍ସର ମୂଲ୍ୟ ୱାନ୍ ପାଇଲେ, ୱାଇର ମୂଲ୍ୟ ମଧ୍ୟ ୱାନ୍ ପାଇଲେ। ଅତଏବ ନିର୍ଣ୍ଣୟ ସମାଧାନ ୱାନ୍ ଓ ୱାନ୍। ଏକ୍ସର ମୂଲ୍ୟ ୱାନ୍, ୱାଇର ମୂଲ୍ୟ ୱାନ୍। କ୍ୱଶ୍ଚିନ୍ ଆଇଭିର ସମାଧାନ କରିବା। ଆମେ a one b one c one, a two b two c two ନିର୍ଣ୍ଣୟ କରିସାରିଛେ। ବର୍ତ୍ତମାନ ଡାଇରେକ୍ଟ କ'ଣ କରିବା ନା ବିଳମ୍ବ ନ କରିକି ଡେଲ୍ଟା, ଡେଲ୍ଟା ଏକ୍ସ, ଡେଲ୍ଟା ୱାଇର ମୂଲ୍ୟକୁ ନିର୍ଣ୍ଣୟ କରିବା। ଲେଖ, delta equal to a one a two b one b two, a one a two b one b two। That implies ମୂଲ୍ୟ ପକାଇଦେବା। ଏ ୱାନ୍ର ମୂଲ୍ୟ ଟୁ, ଏ ଟୁର ମୂଲ୍ୟ ୱାନ୍, ବି ୱାନ୍ର ମୂଲ୍ୟ ମାଇନସ୍ ୱାନ୍, ବି ଟୁର ମୂଲ୍ୟ ମାଇନସ୍ ଥ୍ରୀ। That implies କ୍ରସ୍ରେ ମଲ୍ଟିପ୍ଲାଏ କରିବା। ପ୍ରଥମେ କେମିତି? ଏମିତି କରିଦେବ, two into minus three, two into minus three। ମଝିରେ ମାଇନସ୍ ରଖିଦେବା। ମଝିରେ ମାଇନସ୍ ରଖିଦେଇକି ତାପରେ ମଲ୍ଟିପ୍ଲାଏ କ୍ରସ୍ରେ ୱାନ୍ ଇଣ୍ଟୁ ମାଇନସ୍ ୱାନ୍ ବା minus one into one। That implies ସମାଧାନ କର। ପ୍ଲସ୍ ଟୁ ମାଇନସ୍ ଥ୍ରୀ, ପ୍ଲସ୍ ଟୁକୁ ମାଇନସ୍ ଥ୍ରୀରେ ଗୁଣିଲେ କ'ଣ ହେଇଯିବ? ମାଇନସ୍ ସିକ୍ସ ହେଇଯିବ। ମଝିରେ ମାଇନସ୍ ଅଛି, ମାଇନସ୍ ଦେଇଦିଅ। ୱାନ୍କୁ ମାଇନସ୍ ୱାନ୍ ଗୁଣିଲେ କ'ଣ ହେଇଯିବ? Minus one, minus one, minus one। ବନ୍ଧନୀ ଭିତରେ ମାଇନସ୍ ଅଛି, ମାଇନସ୍ ଯେମିତି ଅଛି ମାଇନସ୍ ରହିଲା। ପ୍ଲସ୍ ୱାନ୍କୁ ମାଇନସ୍ ୱାନ୍ ଗଲେ ମାଇନସ୍ ୱାନ୍ ହେଇଗଲା। ଟିକେ ବୁଝିବା ପାଇଁ ଡାଇରେକ୍ଟ କଲେ ବି ଚଳିବ। ମାଇନସ୍କୁ ମାଇନସ୍ ୱାନ୍ ପ୍ଲସ୍ ୱାନ୍ ହେଇଯିବ। ଆମେ ମଝିରେ ଆଗ ମାଇନସ୍ ରଖିଦେଉଛୁ, ବୁଝିହେଲା? ଗୁଣି ସାରିକି ପଛରେ ମାଇନସ୍ କରୁଛୁ। That implies ଦେଖ, ମାଇନସ୍ ଛଅ ରହିଲା, ମାଇନସ୍ ଛଅ ଲେଖିଦିଅ, ମାଇନସ୍ ଛଅ ଲେଖିଦିଅ। ମାଇନସ୍କୁ ମାଇନସ୍ ଗୁଣିଲେ plus one equal to minus five, minus six plus one equal to minus Five.
five.
ସେହିପରି ଡେଲ୍ଟା ଏକ୍ସର ମୂଲ୍ୟ ନିର୍ଣ୍ଣୟ କରିବା। Delta x equal to minus one minus c two b one b two। That implies ମୂଲ୍ୟ ପକାଅ। ପ୍ରଥମେ ମାଇନସ୍ ରଖିଦିଅ, ମାଇନସ୍ ନାହିଁ ଏଠି, ମାଇନସ୍ ରଖିଦେବା। ସି ୱାନ୍ର ମୂଲ୍ୟ କେତେ?
Minus
minus three. C one ଜାଗାରେ ଆମେ ମାଇନସ୍ ଥ୍ରୀ ଲେଖିବା। ମାଇନସ୍ ଦେଇଦିଅ ପ୍ରଥମେ। ସି ଟୁର ମୂଲ୍ୟ ୱାନ୍।
ୱାନ୍।
ସେହିପରି ବି ୱାନ୍ ବି ଟୁର ମୂଲ୍ୟ minus one minus three.
Minus three.
That implies କ୍ରସ୍ରେ multiply କରିବା, minus whole into minus three into minus three.
minus three into
ଏମିତି ମଝିରେ ମାଇନସ୍ ରଖିବା। ତାପରେ ମଝିରେ ମାଇନସ୍ ରଖ, ତାପରେ ଗୁଣ minus one into minus one।
Minus one.
That implies ଗୁଣିବା, ମାଇନସ୍କୁ ମାଇନସ୍ ଗୁଣିଲେ ପ୍ଲସ୍।
ପ୍ଲସ୍।
ପ୍ଲସ୍ ଥ୍ରୀ ହେଇଗଲା। ପ୍ଲସ୍ ଥ୍ରୀକୁ ମାଇନସ୍ ଥ୍ରୀରେ ଗୁଣିଲେ କ'ଣ ହେଇଯିବ? ମାଇନସ୍ ନାଇନ୍, ମାଇନସ୍ ନାଇନ୍। ମଝିରେ ମାଇନସ୍ ଅଛି, ମାଇନସ୍ ଦେଇଦେବା ପ୍ରଥମେ। ମାଇନସ୍ ୱାନ୍କୁ ମାଇନସ୍ ୱାନ୍ ଗୁଣିଲେ କ'ଣ ହେଇଯିବ? ପ୍ଲସ୍ ୱାନ୍।
ୱାନ୍।
ଲେଖିଦିଅ ପ୍ଲସ୍ ୱାନ୍ ସମାନ minus nine minus one minus 10 ହେଇଗଲା।
10।
ସେହିପରି ଆମେ ଡେଲ୍ଟା ୱାଇର ମୂଲ୍ୟକୁ ନିର୍ଣ୍ଣୟ କରିବା। ଡେଲ୍ଟା ୱାଇ ଇକ୍ୱାଲ୍ ଟୁ ସୂତ୍ର କ'ଣ? A one a two minus c one minus c two, minus c one minus c two। That implies ମୂଲ୍ୟ ପକାଅ। ଏ ୱାନ୍ କେତେ?
A 1 2, A 2 1।
A 2 1।
Minus ଅଛି, ମାଇନସ୍ ରଖିଦିଅ ପ୍ରଥମେ। ସି ୱାନ୍ର ମୂଲ୍ୟ -3, ମାଇନସ୍ ଅଛି, ମାଇନସ୍ ରଖିଦେବା। ସି ଟୁର ମୂଲ୍ୟ 1।
-1।
That implies କ୍ରସ୍ରେ ମଲ୍ଟିପ୍ଲାଏ କର, 2 into -1, 2 into -1, ମଝିରେ ମାଇନସ୍ ଦେଇଦେବା।
1।
1 into minus whole into -3। ସମାଧାନ କରିବା। That implies plus ଟୁକୁ ମାଇନସ୍ ୱାନ୍ରେ ଗୁଣିଲେ କେତେ ହେଇଯିବ? ମାଇନସ୍ ଟୁ। ମଝିରେ ମାଇନସ୍ ଦେଇଦିଅ। ଚିହ୍ନକୁ ଚିହ୍ନ ଗୁଣିବା, ମାଇନସ୍କୁ ମାଇନସ୍ ଗୁଣିବା ପ୍ଲସ୍, ତିନି କେ ତିନି, equal to minus 2 minus 3 minus 5।
5।
ବର୍ତ୍ତମାନ ଆମେ ଏକ୍ସର ମୂଲ୍ୟ ନିର୍ଣ୍ଣୟ କରିବା। X equal to delta x by delta x equal to delta ନୁହେଁ, x equal to delta x by delta ସମାନ ଡେଲ୍ଟା ଏକ୍ସର ମୂଲ୍ୟ କେତେ ପାଇଛି? -10, -10 by -5। ମାଇନସ୍କୁ ମାଇନସ୍ କାଟିଲେ କ'ଣ ହେବ? ପ୍ଲସ୍ ହେଇଯିବ। ପାଞ୍ଚ ଦୁଗୁଣେ 10, ବୁଝିହେଲା? -5କୁ ପ୍ଲସ୍ ଟୁରେ ଗୁଣିଲେ -10। ଆମେ ଏକ୍ସର ମୂଲ୍ୟ ପାଇଲେ ଟୁ। ସେହିପରି ୱାଇର ମୂଲ୍ୟ y equal to delta y by delta। Delta ୱାଇର ମୂଲ୍ୟ ଆମେ କେତେ ପାଇଛେ? -5 ପାଇଛେ। -5, ଡେଲ୍ଟାର ମୂଲ୍ୟ ମଧ୍ୟ -5। ଏବେ -5କୁ ପ୍ଲସ୍ ୱାନ୍ରେ ଗୁଣିଲେ -5 ଆମେ ପାଇବା। ଏବେ ୱାଇର ମୂଲ୍ୟ ଆମେ ପାଇଗଲେ ୱାନ୍। ଅତଏବ ନିର୍ଣ୍ଣୟ ସମାଧାନ 2 ଓ 1।